ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ବିଏଲ୍ଓ ଆପ୍ରେ ଆମେ କେମିତି ଫର୍ମ 6, 7 ଏବଂ 8ର ଫିଲ୍ଡ ଭେରିଫିକେସନ୍ କରିବା। ଅର୍ଥାତ୍ ବିଏଲ୍ଓ ଆପ୍ରେ ଆମେ କେମିତି ଫର୍ମ 6, 7 ଏବଂ 8କୁ ଭେରିଫାଇ କରିବା। ବିଏଲ୍ଓ ଆପ୍ରେ ଫର୍ମ 6, 7 ଏବଂ 8କୁ ଭେରିଫାଇ କରିବା ପାଇଁ କ'ଣ କରିବେ? ସର୍ବପ୍ରଥମେ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ, ଯେଉଁଥିରେ ଆପଣଙ୍କୁ ଗୋଟେ ଆଇକନ୍ ଶୋ କରୁଥିବ, ଫିଲ୍ଡ ଭେରିଫିକେସନ୍। ସେ ଫିଲ୍ଡ ଭେରିଫିକେସନ୍ ହିଁ ଆପଣଙ୍କୁ କ'ଣ କରିବାର ଅଛି? ଫର୍ମ 6, 7 ଏବଂ 8କୁ ଭେରିଫାଇ କରିବାର ଅଛି। ସେଥିପାଇଁ ଆପଣ କ'ଣ କରିବେ? ଫିଲ୍ଡ ଭେରିଫିକେସନ୍ରେ କ୍ଲିକ୍ କରିବେ। ଫିଲ୍ଡ ଭେରିଫିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ ଯେ ଆପଣଙ୍କ ପାଖକୁ ଟୋଟାଲ୍ କେତୋଟି ଫର୍ମ ଆସିଛି ଭେରିଫିକେସନ୍ କରିବା ପାଇଁ। ସେଇ ଫର୍ମ ଗୁଡ଼ିକୁ ଆମକୁ କ'ଣ କରିବାର ଅଛି? ଭେରିଫାଇ କରିବାର ଅଛି। ସେଇ ଫର୍ମ ଗୁଡ଼ିକ ହୁଏତ ଆପଣଙ୍କର ଫର୍ମ 6 ହେଇପାରେ ବା ଫର୍ମ 7 ହେଇପାରେ କିମ୍ବା ଫର୍ମ 8 ହେଇପାରେ। ସେ ସମସ୍ତ ଫର୍ମ ଗୁଡ଼ିକୁ ଆମକୁ କ'ଣ କରିବାର ଅଛି? ଭେରିଫାଇ କରିବାର ଅଛି। ତ ଆମେ ସର୍ବପ୍ରଥମେ ଏଠି ଦେଖିବା ଫର୍ମ 6କୁ କେମିତି ଭେରିଫାଇ କରିବା। ସେଥିପାଇଁ ମୁଁ ଚୁଜ୍ କରିବି ଏଇ ଫର୍ମ 6 ଅପସନ୍ଟିକୁ। ଏଠି ଦେଖିପାରୁଥିବେ, ଏଠି ଫର୍ମ 6 ଲେଖା ହେଇଛି। ଏଇ ଫର୍ମ 6କୁ ମୁଁ ସର୍ବପ୍ରଥମେ ଭେରିଫାଇ କରିବି। ସେଥିପାଇଁ ମୁଁ କ'ଣ କରିବି? ଏଥିରେ ମୁଁ କ୍ଲିକ୍ କରିଦେବି। ଠିକ୍ ଅଛି। କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ଟେ ଶୋ କରିବ, ଭ୍ୟୁ ଫର୍ମ 6। ସେ ଭ୍ୟୁ ଫର୍ମ 6ରେ କ୍ଲିକ୍ କରିବି। ଭ୍ୟୁ ଫର୍ମ 6ରେ କ୍ଲିକ୍ କଲା ପରେ ଆପଣଙ୍କୁ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ ପର୍ସନାଲ୍ ଡିଟେଲ୍ସ। ଏ ପର୍ସନାଲ୍ ଡିଟେଲ୍ସରେ କ'ଣ ଶୋ କରିବ ନା ଯେଉଁ applicant new voter card apply କରିଛନ୍ତି, ତାଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ଶୋ କରିବ ଏବଂ ତାଙ୍କର ଫଟୋ ମଧ୍ୟ ଶୋ କରିବ। ଠିକ୍ ଅଛି। ଏଠି ଗୋଟେ ନ୍ୟୁ ଅପସନ୍ଟା ଶୋ କରୁଛି, ଚେକ୍ ଡିଏସ୍ସି। ଅର୍ଥାତ୍ ସର୍ବପ୍ରଥମେ ଆମକୁ କ'ଣ କରିବା ପାଇଁ କହୁଛି? ଡିଏସ୍ସି ଚେକ୍ କରିନେବା ପାଇଁ କହୁଛି। ଡିଏସ୍ସି କ'ଣ ନା ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି। ଅର୍ଥାତ୍ ଜଣେ ଭୋଟରଙ୍କର ପର୍ସନାଲ୍ ଡାଟା ଅନ୍ୟ କୌଣସି ଭୋଟରଙ୍କର ପର୍ସନାଲ୍ ଡାଟା ସହିତ ମ୍ୟାଚ୍ ହେଉଥିଲେ ତାଙ୍କର ଡାଟା କେଉଁଥିରେ ଶୋ କରିବ? ଡିଏସ୍ସିରେ। ତ ସେଥିପାଇଁ ଆମେ ସର୍ବପ୍ରଥମେ କ'ଣ କରିନେବା? ଡିଏସ୍ସି ଚେକ୍ କରିନେବା। ଡିଏସ୍ସି ଚେକ୍ କରିବା ପାଇଁ ମୁଁ କ'ଣ କରିବି? ଚେକ୍ ଡିଏସ୍ସିରେ କ୍ଲିକ୍ କରିବି। ଚେକ୍ ଡିଏସ୍ସିରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ନୋ ଡାଟା ଫାଉଣ୍ଡ। ଯଦି ଆପଣଙ୍କର ଶୋ କରୁଥାଏ, ଯଦି ଯେଉଁ ଭୋଟରଙ୍କର ଆପଣ ଫର୍ମ 6ଟିକୁ ଭେରିଫାଇ କରୁଛନ୍ତି ସେଇ ଲୋକ ହେଇଥିବେ, ତାହେଲେ ୟେସ୍ କରିବେ। ନ ହେଇଥିଲେ ନ କରିକିନା ଓକେ କରିଦେବେ। ଠିକ୍ ଅଛି। ଯେହେତୁ ଏଠି ମୋର ନୋ ଡାଟା ଫାଉଣ୍ଡ ଲେଖା ହେଉଛି, ତ ମୁଁ ଓକେ କରିଦେବି। ଓକେ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ଟେ ଶୋ କରୁଛି, ଦେଖିପାରୁଥିବେ, "Does the form pertain to your polling station?" ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ଆପଣ ଫର୍ମ 6 ଭେରିଫାଇ କରୁଛନ୍ତି, ସେଇ ବ୍ୟକ୍ତି ଜଣଙ୍କ ଆପଣଙ୍କ ପୋଲିଂ ଷ୍ଟେସନର ଅନ୍ତର୍ଗତ କି? ଆପଣ କ'ଣ କରିବେ? ଯଦି ସେଇ ବ୍ୟକ୍ତି ଜଣକ ଆପଣଙ୍କ ପୋଲିଂ ଷ୍ଟେସନର ଅନ୍ତର୍ଗତ, ତାହେଲେ ୟେସ୍ କରିବେ, ଅନ୍ୟଥା ନ କରିଦେବେ। ଠିକ୍ ଅଛି। ଯେହେତୁ ମୋର ଏଇ ବ୍ୟକ୍ତି ଜଣକ ମୋ ବୁଥର ହିଁ, ସେଥିପାଇଁ ମୁଁ କ'ଣ କରିବି? ୟେସ୍ରେ କ୍ଲିକ୍ କରିଦେବି। ଠିକ୍ ଅଛି। ୟେସ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଶୋ କରୁଥିବ, ଦେଖିପାରୁଥିବେ, "Details in the application form match with document." ଅର୍ଥାତ୍ ତାଙ୍କର ଆପ୍ଲିକେସନ୍ ଫର୍ମରେ ଯେଉଁ ଡିଟେଲ୍ସ ସବୁ ରହିଛି, ସେଇ ଡିଟେଲ୍ସ ଗୁଡ଼ିକ ତାଙ୍କର ଡକୁମେଣ୍ଟ ସହିତ ମ୍ୟାଚ୍ ହେଉଛି କି? ଯଦି ହଁ, ତାପରେ ଆପଣ କ'ଣ କରିଦେବେ? ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ ଶୋ କରୁଛି, ଦେଖିପାରୁଥିବେ, "On field visit, applicant or his her family member found at the given address." ଅର୍ଥାତ୍ ସେ ଫର୍ମ 6 ଫିଲ୍ଅପ୍ କଲାବେଳେ ଯେଉଁ ଆଡ୍ରେସଟି ଦେଇଛନ୍ତି, ସେଇ ଆଡ୍ରେସକୁ ଯେତେବେଳେ ଆପଣ ଭିଜିଟ୍ରେ ଯାଇଛନ୍ତି, ସେଇ ସମୟରେ ସେ ଆପ୍ଲିକେଣ୍ଟ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବରକୁ ଭେଟିଥିଲେ କି? ଯଦି ଏଇ ଆପ୍ଲିକେଣ୍ଟ ଜଣଙ୍କ ଆପଣଙ୍କ ବୁଥର ହିଁ ଆପଣ ଜାଣିଛନ୍ତି, ତାହେଲେ ଆପଣ କ'ଣ କରିଦେବେ? ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ପରେ ତଳେ ଆଉ ଗୋଟେ ଅପସନ୍ଟା ଶୋ କରିବ, ଏଭେଲେବୁଲ୍। ଏଇ ଆଭେଲେବୁଲ୍ରେ ମଧ୍ୟ କ୍ଲିକ୍ କରିଦେବେ। ଠିକ୍ ଅଛି। ଆଭେଲେବୁଲ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ତାଙ୍କର date of birth details show କରିବ। ଠିକ୍ ଅଛି। ଏଇ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ କ'ଣ କରିବେ? ତାଙ୍କର ଯେଉଁ ଡକୁମେଣ୍ଟ ଆଟାଚ୍ କରିଛନ୍ତି, ସେଇ ଡକୁମେଣ୍ଟଟିକୁ ଦେଖିନେବେ ଏବଂ ଦେଖି ସାରିଲା ପରେ ତାଙ୍କ ଡେଟ୍ ଅଫ୍ ବାର୍ଥଟା ଠିକ୍ ଟାଇପ୍ କରିଛନ୍ତି କି ନାହିଁ, ଠିକ୍ ଲେଖିଛନ୍ତି କି ନାହିଁ, ତାକୁ ଦେଖି ସାରିଲା ପରେ କ'ଣ କରିବେ? ଯଦି ଠିକ୍ ଅଛି, ୟେସ୍ରେ କ୍ଲିକ୍ କରିଦେବେ। ଯଦି ଭୁଲ ଲେଖିଥାନ୍ତି, ତାଙ୍କର ଡକୁମେଣ୍ଟରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ଏବଂ ଏଠି ଯେଉଁ ଲେଖିଛନ୍ତି ସେ ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ, ତାହେଲେ ଆପଣ କ'ଣ କରିଦେବେ? ନରେ କ୍ଲିକ୍ କରିକିନା ଏଇ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକିନା ଏଡ଼ିଟ୍ କରିଦେବେ। ଠିକ୍ ଅଛି। ଯେହେତୁ ତାଙ୍କର ଏଇ ଡେଟ୍ ଅଫ୍ ବାର୍ଥଟା ତାଙ୍କ ଡକୁମେଣ୍ଟ ସହିତ ସମାନ ଅଛି, ସେଥିପାଇଁ ମୁଁ କ'ଣ କରିଦେବି? ୟେସ୍ରେ କ୍ଲିକ୍ କରିଦେବି। ଠିକ୍ ଅଛି। ୟେସ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ ଶୋ କରୁଛି, ଦେଖିପାରୁଥିବେ, ରେସିଡେଣ୍ଟ ଡିଟେଲ୍ସ। ସେ ରେସିଡେଣ୍ଟ ଡିଟେଲ୍ସରେ ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସେସବୁ ଡିଟେଲ୍ସ ଯଦି ଠିକ୍ ଥାଏ, ଆପଣ କ'ଣ କରିଦେବେ? ୟେସ୍ କରିଦେବେ। ଠିକ୍ ଅଛି। ଯଦି ରେସିଡେଣ୍ଟ ଡିଟେଲ୍ସରେ କୌଣସି ଡାଟା ତାଙ୍କର ଭୁଲ ଥାଏ, କ'ଣ କରିବେ? ନ କରିଦେବେ। ନ କରିକିନା ଉପରକୁ ଯିବେ। ଉପରକୁ ଯାଇକିନା ଏଇ ଯେଉଁ ଏଡ଼ିଟ୍ ଅପସନ୍ଟା ଶୋ କରିବ, ସେ ଏଡ଼ିଟ୍ ଅପସନ୍ରେ ଯାଇକିନା ଏଡ଼ିଟ୍ କରିକିନା ଅପଡେଟ୍ କରିଦେବେ। ଏଠି ଦେଖିପାରୁଥିବେ, ତାଙ୍କ ଏଠି ଯେଉଁ ମୋର ଭୋଟର ଜଣକ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାଙ୍କର ହାଉସ୍ ନମ୍ବର ଜାଗାରେ ତାଙ୍କର ଗାଁ ନାଁ ଫିଲ୍ଅପ୍ କରିଛନ୍ତି। ଠିକ୍ ଅଛି। ସେଥିପାଇଁ ମୁଁ କ'ଣ କରିବି? ଏଇ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବି। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକିନା ହାଉସ୍ ନମ୍ବର, ତାଙ୍କର ହାଉସ୍ ନମ୍ବରଟିକୁ ପକାଇକିନା ଅପଡେଟ୍ କରିଦେବି। ଅପଡେଟ୍ କରିସାରିଲା ପରେ କ'ଣ ହେଇଯିବ? ଆପଣଙ୍କୁ ପୁଣି ଥରେ ମୂଳ ପେଜ୍କୁ ଶୋ ହେଇଯିବ। ଠିକ୍ ଅଛି। ଏଇଭଳିଆ ମୂଳ ପେଜ୍କୁ ଆସିଯିବ। ଆପଣ ସବୁଗୁଡ଼ା ୟେସ୍ ୟେସ୍ କରିଦେବେ। ୟେସ୍ ୟେସ୍ କରିଦେଇକି କରିଦେବେ ସବୁ। ଠିକ୍ ଅଛି। ରେସିଡେଣ୍ଟ ଡିଟେଲ୍ସକୁ ପଳେଇ ଆସିବେ। ରେସିଡେଣ୍ଟ ଡିଟେଲ୍ସକୁ ପଳେଇ ଆସିଲା ପରେ ଏଠି କ'ଣ କରିବେ? ନ କରିଥିଲେ ୟେସ୍ କରିଦେବେ। ଠିକ୍ ଅଛି। ଅପଡେଟ୍ କରିସାରିଲା ପରେ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ ଶୋ କରୁଛି, ଦେଖିପାରୁଥିବେ, ଡିକ୍ଲାରେସନ୍ ଫର୍ମ। ଏ ଡିକ୍ଲାରେସନ୍ ଫର୍ମରେ କ'ଣ କରିବାର ଅଛି? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଯଦି ବିଏଲ୍ଓ ସିଗ୍ନେଚରଟି ଅପଲୋଡ଼ ହେଇଥାଏ, ଆପଣ କ'ଣ କରିବେ? ୟେସ୍ କରିଦେବେ। ଠିକ୍ ଅଛି। ଯଦି ବିଏଲ୍ଓ ସିଗ୍ନେଚର ଅପଲୋଡ଼ ହେଇନଥାଏ, କ'ଣ କରିବେ? ନ ପ୍ରଥମେ କରିବେ। ନ କରିକିନା ଉପରକୁ ଯିବେ। ଉପରକୁ ଯାଇକିନା କ'ଣ କରିବେ? ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଶୋ କରୁଛି, ପ୍ଲିଜ୍ ଅପଲୋଡ଼ ବିଏଲ୍ଓ ସିଗ୍ନେଚର। ଠିକ୍ ଅଛି। ସେ ବିଏଲ୍ଓ ସିଗ୍ନେଚରଟିକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିକିନା କ'ଣ କରିଦେବେ? ଅପଡେଟ୍ରେ କ୍ଲିକ୍ କରିଦେବେ। ଅପଡେଟ୍ ବିଏଲ୍ଓ ସିଗ୍ନେଚରଟିକୁ ଅପଲୋଡ଼ କରିକିନା ଅପଡେଟ୍ କରିଦେଲା ପରେ ଆପଣଙ୍କୁ ପୁଣି ଥରେ ସେଇ ପ୍ରଥମ ପେଜ୍କୁ ନେଇ ଆସିବ, ପର୍ସନାଲ୍ ଡିଟେଲ୍ସ ପେଜ୍କୁ ନେଇ ଆସିବ। ପୁଣି ଥରେ ଆପଣ କ'ଣ କରିବେ? ଡିଏସ୍ସି ଚେକ୍ କରିବେ। ଡିଏସ୍ସି ଚେକ୍ କରିକିନା କ'ଣ କରିବେ? ଏଠି ୟେସ୍ କରିଦେବେ। ୟେସ୍ କରିକିନା ତାଙ୍କର ଡିଟେଲ୍ସରେ ମଧ୍ୟ ୟେସ୍ କରିଦେବେ। ଯେତେବେଳେ ଫିଲ୍ଡ ଭିଜିଟ୍ କରିଥିଲେ, ସେତେବେଳେ ତାଙ୍କୁ ପାଇଥିଲେ କି ନାହିଁ, ସେଟା ୟେସ୍ କରିଦେବେ। ଠିକ୍ ଅଛି। ୟେସ୍ କରିକିନା ଆଭେଲେବୁଲ୍ କରିଦେବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ୟେସ୍ କରିଦେବେ। ଠିକ୍ ଅଛି। ୟେସ୍ କରିଦେଲା ପରେ ତାଙ୍କର ରେସିଡେଣ୍ଟ ଡିଟେଲ୍ସରେ ମଧ୍ୟ ଯଦି କିଛି ଡାଟା ଭୁଲ ଥାଏ, କ'ଣ କରିବେ? ଏ ନରେ କ୍ଲିକ୍ କରିକିନା ନରେ କ୍ଲିକ୍ କରିକିନା ଏଡ଼ିଟ୍ କରିଦେବେ, ଠିକ୍ ଅଛି। ତାପରେ ଆଉ ଥରେ ୟେସ୍ କରିବେ, ଠିକ୍ ଅଛି। ଯେହେତୁ ମୋର ଏଡ଼ିଟ୍ ହେଇଯାଇଛି, ଏଇଟା ୟେସ୍ କରିଦେବେ। ୟେସ୍ କରିଗଲା ପରେ ଡିକ୍ଲାରେସନ୍ ଫର୍ମକୁ ପୁଣି ଥରେ ଆପଣ ପଳେଇ ଆସିବେ ଡିକ୍ଲାରେସନ୍ ଫର୍ମରେ, ଠିକ୍ ଅଛି। ଅପଡେଟ୍ କରିସାରିଲା ପରେ ତାପରେ ୟେସ୍ କରିଦେବେ, ଠିକ୍ ଅଛି। ଯଦି ବିଏଲ୍ଓ ସିଗ୍ନେଚର ଅପଲୋଡ଼ ହେଇନଥାଏ ଡିକ୍ଲାରେସନ୍ ଫର୍ମରେ, ଗୋଟେ ପପଅପ୍ ଶୋ କରେ, "Please add signature in declaration form." ଯଦି ଏଇଭଳି ପପଅପ୍ଟା ଶୋ କରେ, ଆପଣ କ'ଣ କରିବେ? ନରେ କ୍ଲିକ୍ କରିକିନା ଏଡ଼ିଟ୍ ଅପସନ୍କୁ ଯାଇକିନା କ'ଣ କରିବେ? ଏଡ଼ିଟ୍ ଅପସନ୍କୁ ଯାଇକିନା ଅପଲୋଡ଼ କରିଦେବେ ବିଏଲ୍ଓ ସିଗ୍ନେଚରଟିକୁ, ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆଉ ଗୋଟେ ଅପସନ୍ ଶୋ କରିବ, କ୍ୟାଟେଗୋରୀ ଅଫ୍ ଡିଜାବିଲିଟି। ଯଦି ସେଇ ବ୍ୟକ୍ତି ଜଣକ ଭିନ୍ନକ୍ଷମ ହେଇଥିବେ, ଆପଣ କ'ଣ କରିବେ? ୟେସ୍ରେ କ୍ଲିକ୍ କରିଦେବେ। ଯଦି ନଥିବେ, ତାହେଲେ ନରେ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ତାଙ୍କର ଫ୍ୟାମିଲି ଡିଟେଲ୍ସରେ ସେ ତାଙ୍କର ଫ୍ୟାମିଲି ଡିଟେଲ୍ସରେ ତାଙ୍କର ବାପା କି ମାଆଙ୍କର ନାଁ ଦେଇଥିବେ ଏବଂ ତାଙ୍କର ଏପିକ୍ ନମ୍ବର ଦେଇଥିବେ। ତ ଆପଣ କ'ଣ କରିଦେବେ? ୟେସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖିପାରୁଥିବେ, details in the application form, name, address, date of birth, gender, etc match with document. ଏଠି କ'ଣ କରିଦେବେ? ୟେସ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ୟେସ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ଟେ ଶୋ କରୁଛି, ଦେଖିପାରୁଥିବେ, ଏଡ଼ିସନାଲ୍ ଡକୁମେଣ୍ଟ। ଏଇ ଏଡ଼ିସନାଲ୍ ଡକୁମେଣ୍ଟ ଅପସନ୍ଟା କେତେବେଳେ ଶୋ କରିବ? ଯଦି କୌଣସି applicant new voter card apply କରିବା ସମୟରେ ତାଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦେଇଥିବେ ଏବଂ ରେସିଡେଣ୍ଟ ପ୍ରୁଫ୍ ପାଇଁ ମଧ୍ୟ ତାଙ୍କର ଆଧାର କାର୍ଡ଼ ଦେଇଥିବେ, ସେଇ କେସ୍ରେ ତାଙ୍କର ଏଡ଼ିସନାଲ୍ ଡକୁମେଣ୍ଟ ଅପସନ୍ଟେ ଶୋ କରିବ। ଯଦି ସେଇ ବ୍ୟକ୍ତି ଜଣଙ୍କ ପାଖରେ ତାଙ୍କର ଆଧାର କାର୍ଡ଼ ବ୍ୟତୀତ ଅନ୍ୟ କୌଣସି ଡକୁମେଣ୍ଟ ନାହିଁ, ତାହେଲେ ଆପଣ କ'ଣ କରିଦେଇପାରିବେ? ଆପଣ ଗୋଟେ ଅଣ୍ଡରଟେକିଂ ସାଧା ପେପରରେ ଲେଖିକିନା ଅପଲୋଡ଼ କରିଦେଇପାରିବେ, ଠିକ୍ ଅଛି। ଯଦି ତାଙ୍କର ଅନ୍ୟ କୌଣସି ଡକୁମେଣ୍ଟ ଅଛି, ଏଠି ଡକୁମେଣ୍ଟ ଅପସନ୍ ଚୁଜ୍ କରିବା। ଏ ଡକୁମେଣ୍ଟ ଅପସନ୍ ଚୁଜ୍ କରିବା, ଦେଖିବା ଯଦି ଅନ୍ୟ କୌଣସି ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା। ଯଦି ତାଙ୍କର ଆଧାର ବ୍ୟତୀତ ଅନ୍ୟ କୌଣସି ଡକୁମେଣ୍ଟ ନାହିଁ, ତାହେଲେ ଏନି ଅଦର ଡକୁମେଣ୍ଟ ଚୁଜ୍ କରିକିନା କ'ଣ କରିବେ? ଗୋଟେ ଅଣ୍ଡରଟେକିଂ ଲେଖିକିନା ଆପଣ କ'ଣ କରିଦେଇପାରିବେ? ଅପଲୋଡ଼ କରିଦେଇପାରିବେ, ଠିକ୍ ଅଛି। ଏଡ଼ିସନାଲ୍ ଡକୁମେଣ୍ଟ ଅପଲୋଡ଼ ହେଇସାରିଲା ପରେ ତଳେ ଆଉ ଗୋଟେ ଅପସନ୍ ଶୋ କରୁଛି, ରିମାର୍କ। ଏ ରିମାର୍କଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆମର ଉପରେ ଯେଉଁ ଅପସନ୍ ଗୁଡ଼ିକୁ ଆମେ yes no yes no fill up କଲେ, ସେ ଫିଲ୍ଅପ୍ କରିସାରିଲା ପରେ ଏଠି ରିମାର୍କ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ କ'ଣ କରିବେ ଆପଣ? ସବମିଟ୍ରେ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ କ'ଣ କରିଦେଇପାରିବେ ନା ଫର୍ମ 6ଟିକୁ ଭେରିଫାଇ କରିଦେଇପାରିବେ, ଠିକ୍ ଅଛି। ଏବଂ ଫର୍ମ 7 ଏବଂ 8 ମଧ୍ୟ ପ୍ରାୟ ସେଇ ସେମ୍ ପ୍ରୋସେସ୍ରେ ହିଁ ଆପଣ କ'ଣ କରିଦେଇପାରିବେ? ଭେରିଫାଇ କରିଦେଇପାରିବେ, ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।